ଦିନକୁ ଦିନ ବଦଳୁଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚିତ୍ର। ରାଜ୍ୟ ସରକାରଙ୍କ ଅନୁଦାନରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଚାନ୍ଦବାଲି ଗସ୍ତ ସମୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି କିଛି ଦାବି ରଖିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭ ଦେଇଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 45ଟି ପଞ୍ଚାୟତର 698ଟି ପ୍ରକଳ୍ପ ପାଇଁ 22 କୋଟି 50 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ଚାନ୍ଦବାଲିର ମାକାଳୀ ପଡ଼ିଆରେ ଏହା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଧାୟକ ବ୍ୟୋମକେଶ ରାୟ, ଉପଜିଲ୍ଲାପାଳ ମନୋଜ ପାତ୍ର, ବିଡିଓ ଅସିତ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ତହସିଲଦାର ସୁଶାନ୍ତ ସୁତାରଙ୍କ ସମେତ ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ସମାଜସେବୀ, ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘର ସମ୍ପାଦିକା, ସଭାନେତ୍ରୀ ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଚାନ୍ଦବାଲି ପ୍ରତି ରାଜ୍ୟ ସରକାରଙ୍କ ଏତେ ପରିମାଣର ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାନ୍ଦବାଲିବାସୀ।
ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର ଯେଉଁ 45ଟି ପଞ୍ଚାୟତ ରହିଛି, ସେଥିରେ 698ଟି ପ୍ରକଳ୍ପ ପାଇଁ ପାଖାପାଖି 22 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଥିରେ ଜଗନ୍ନାଥ ସଂସ୍କୃତି ସହିତ ସମସ୍ତ ମନ୍ଦିର, ମଠ ଏବଂ ମସଜିଦ, ଚର୍ଚ୍ଚ ସବୁଠି ପଇସା ଦିଆଯାଇଛି। ତାର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଏହି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନେକ କାମରେ ଲାଗିବ ଏବଂ ଏଥିରେ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି, କ୍ରୀଡ଼ାର ଭିତ୍ତିଭୂମି ଠାରୁ ଆରମ୍ଭ କରି, SSG ମା ମାନଙ୍କ ଘରଠୁ ଆରମ୍ଭ କରି, ପୁରୁଣା ଐତିହ୍ୟର ବିକାଶଠୁ ଆରମ୍ଭ କରି ଅନେକ ସୁବିଧା ଏଥିରେ ରହିଛି।